ଏବେ ଚାଲୁଥିବା ଗୋପାଳପୁର ବିଚ୍। ଗୋପାଳପୁର ବିଚ୍। ଆରେ, ଗାଡ଼ି ପାର୍କିଂଟା କୋଉଠି? ହଁ, ଏଇଟା ଜଣ ପଳେଇ ଆସିଲେ ଗୋପାଳପୁର ବିଚ୍ ବୁଲିବା ପାଇଁ। ସେ 3 ଦିନ ହେଲାଣି ଗାଡ଼ିରେ ବୁଲୁଛନ୍ତି। ଯୋଉଠି ଆଜି ଗାଧେଇବେ କହୁଛନ୍ତି ଗୋପାଳପୁର ବିଚ୍ରେ। କିଛି ଛୋଟ ପିଲାଙ୍କୁ ଆଲାଉ ନାହିଁ ଗାଧେଇବା ପାଇଁ। ଇଆଡ଼େ ଅନେଇ ଦେ, ଛୋଟ ପିଲାଙ୍କୁ ଆଲାଉ ନାହିଁ ଗାଧେଇବା ପାଇଁ। ସିଏ ପୁଣି ଗୁନୁ ଚଷମା ନେଇକି ଆସି ପିନ୍ଧିକି ପହଁରିବ ବୋଲି ନା। ଇଏ ବି ଗୋଟେ ତାଙ୍କର ତ କୁନି କୁନି ଆସିଲେ, ଏମାନେ ବି ଗାଧେଇ କହୁଛନ୍ତି। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଗୋପାଳପୁର ବିଚ୍। ପୁପୁଆ, ଗୁନୁ, ତମେ ଦି ଜଣ ଆଗ ଏମିତି ଆଗରେ ଯାଅନି। ଏ ପୁପୁଆ, ଗୁନୁ, ତମେ ଦି ଜଣଙ୍କ ଆଗରେ ଏମିତି ଯାଅନି। ଏକାଠି ହେଇକି ସମସ୍ତେ ଯିବ। ଆଁ? ଆଉ ଯିବାନି କି? ଆସିছে ଆଉ କଣ? ପୁପୁ, ଦେଖିଲୁ ଏଠିକା? ପୁପୁ, ଦେଖିଲୁ କେତେ ଲୋକ? ମୁଁ ଜୁମ୍ କରିଛି, ଦେଖିଲୁ ଲୋକମାନେ କେମିତି ଗାଧଉଛନ୍ତି। ଜୁମ୍ କରିଛି ଏଇଟା, ଜୁମ୍ କରିଛି, କେତେ ଦୂର ଦେଖ। ସେଠି ପୁପୁ ଆଉ ଗୁନୁ ଦି ଭାଇ ପାଣିରେ ଗାଧଉଛନ୍ତି। ତାଙ୍କୁ ଯେତେ ମନରେ ପାଣିକି ଯାଅନି, ସେ ପାଣି ଶୁଣୁନାହାନ୍ତି। ତାଙ୍କୁ ଖୁସି ଲାଗୁଛି, ମଜା ଲାଗୁଛି, ପାଣିରେ ଗାଧଉଛନ୍ତି। ଏଇଠି ସେ କଙ୍କଡ଼ା ଖୋଜୁଛି, କଙ୍କଡ଼ା ମିଳିବ, କଙ୍କଡ଼ା ଖୋଜୁଛି। କଙ୍କଡ଼ା ଏଇଠି ମିଳିବନି, କଙ୍କଡ଼ା ଏଇଠି ମିଳିବନି। ସେ କଙ୍କଡ଼ା ଖୋଜୁଛି, ତେଣୁ ନାଚୁଛି, ସମୁଦ୍ର ଦେଖି ନାଚୁଛି, ଖୁସିରେ ପାଗଳ ହେଇଗଲା। ଏଇଠି ପୁପୁ, ଇଆଡ଼େ ଆସେ। ହଁ, କଣ ଜିନିଷ ଏଇଟା? କଙ୍କଡ଼ା ଏଇଟା ଦେଖ, ସେ ଆଣିକି ଦେଖେଇଲା। ଏଇଟା କଙ୍କଡ଼ା, କଙ୍କଡ଼ା ନୁହଁ ଏଇଟା, ଆଉ ଗୋଟେ କ'ଣ ସେ କହୁଛି। କଙ୍କଡ଼ା ନୁହଁ ଏଇଟା, କଙ୍କଡ଼ା ନୁହଁ, ଆଉ ଗୋଟେ କ'ଣ କହୁଛି। ଏଇଠି ପୁପୁ। ପୁପୁର ଗୁନୁର ଆଉ କଥା ଶୁଣୁନାହାନ୍ତି ଟୋଟାଲ। ସେ ପାଣି ଖାଲି ବାରମ୍ବାର ଯାଉଛନ୍ତି।
ପାଣି ଗାଧଉଛନ୍ତି। ତାଙ୍କ ଇଚ୍ଛା ଥିଲା ଗୋପାଳପୁର ବିଚ୍ ବୁଲିବା ପାଇଁ। ପୁପୁ, କଣ ସେଟା? ପୁପୁ, ପୁପୁ, କଣ ଉଠଉଛୁ? ପୁପୁ, ଗୁନୁ ଆଉ କାହା କଥା ଶୁଣୁନାହାନ୍ତି। ସେମାନେ ଖାଲି ତାଙ୍କର ଇଚ୍ଛା ଏଇଠି ଆଜି ଦିନଟା ରାତି ରାତି ପର୍ଯ୍ୟନ୍ତ ରହିଯିବାକୁ। ସେ ପାଇଁ ତାଙ୍କୁ ବହୁତ କଷ୍ଟରେ ପୁପୁକୁ ରାଜି କରାଇକି ନିଆହେଉଛି। ପୁପୁର ମନ ଭାରି ଦୁଃଖ, ତା ଜମା ଯିବାକୁ ତାର ଇଚ୍ଛା ନାହିଁ। ଏଠି ମନ ଦୁଃଖ କରୁଛି,